ବାଲେଶ୍ୱର ଜିଲ୍ଲାର ବାଲିଆପାଳ ତହସିଲ ପରିସରରେ ଏକ ପେଟ୍ରୋ କେମିକାଲ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆବଶ୍ୟକ ଥିବା 3520 ଏକର ଜମି ଅଧିଗ୍ରହଣ ବାବଦରେ ଏକ ଜନଶୁଣାଣି ଆଜି ଆୟୋଜିତ ହେବାର ଥିଲା। ଏହି ଜନଶୁଣାଣିକୁ ବିରୋଧ କରି ପ୍ରାୟ 2ରୁ 3 ହଜାର ଲୋକ ଏହି ପ୍ରକଳ୍ପ ନିର୍ମାଣରେ ହେବାକୁ ଥିବା ଜନଶୁଣାଣିରେ ବାଲିଆପାଳ ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଭିଟାମାଟି ସୁରକ୍ଷା କମିଟି ମଧ୍ୟ ସାମିଲ ହୋଇ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଜମ୍ଭୀରାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଦାବିପତ୍ର ପ୍ରଦାନ କରିଥିଲେ ଯେ ଏବେ ବିଶ୍ୱ ମହାମାରୀ କରୋନା ଏବଂ ଲକଡାଉନରେ ଜନଶୁଣାଣି କରିବା ଉଚିତ ନୁହଁ। ସରକାରଙ୍କ ଗାଇଡଲାଇନକୁ ଅବମାନନା କରି ଜନଶୁଣାଣି ହେଉଥିବା ହେତୁ ସେ ଏହାକୁ ପ୍ରତିବାଦ କରିଥିଲେ। ଚୌମୁଖ, ଡଗରା, ବେତଗଡ଼ିଆ, ଅଁଳାଡିହା, ନୂଆଗାଁ, ଜମ୍ଭୀରାଇ ଆଦି ଛଅ ଗୋଟି ପଞ୍ଚାୟତରୁ ଏହି ଜମି ଅଧିଗ୍ରହଣ ହେବ ବୋଲି କୁହାଯାଇଥିଲା। ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ 50,000 ଲୋକ ଏହି ପ୍ଲାଣ୍ଟ ଦ୍ୱାରା ରୋଜଗାର ପାଇବେ। ମାତ୍ର ଏହି ଅଞ୍ଚଳର ସୁନାର ଫସଲ ଫଳାଉଥିବା ଉର୍ବର ଜମିକୁ ସ୍ଥାନୀୟ ଲୋକେ ଇଡ୍କୋକୁ ହସ୍ତାନ୍ତର କରିବାକୁ ମନା କରିବା ସହିତ ଭିଟାମାଟି ସୁରକ୍ଷା ମଞ୍ଚ ମାଧ୍ୟମରେ ବିରୋଧ କରିବା ସହ ତହସିଲ ଆଗରେ ବିକ୍ଷୋଭ ମଧ୍ୟ କରିଥିଲେ। ତେବେ ଏପରି ପରିସ୍ଥିତିରେ କେମିତି ରାଜ୍ୟ ସରକାର ଲୋକଙ୍କ ସମସ୍ୟାକୁ ସମାଧାନ କରିବେ, ତାହା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ସାଜିଛି। ଜଳେଶ୍ୱରରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।